ଏକଦା ମହାତ୍ମା ଈଶା ଅନେକ ଜିଜ୍ଞାସୁଙ୍କୁ ଉପଦେଶ ଦେଉଥିଲେ। ସେହି ସମୟରେ କେହି ଜଣେ ଆସି ତାଙ୍କୁ କହିଲା, ତୁମ ଭାଇ ଓ ମା ବାହାରେ ଠିଆ ହୋଇଛନ୍ତି ଏବଂ ତୁମ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି। ତୁମେ ଯାଇ ସେମାନଙ୍କ ସହିତ ଦେଖା କର। ମହାତ୍ମା ଈଶା ଅତି ସାଧାରଣ ଭାବରେ ନିମ୍ନଲିଖିତ ଉତ୍ତର ଦେଇ ନିଜ ଉପଦେଶ କାର୍ଯ୍ୟରେ ଲାଗିଗଲେ। ସଂସାରରେ ମୋର ଭାଇ ଏବଂ ମୋର ମା ଅନ୍ୟ କେହି ନୁହେଁ, ଏହି ଜିଜ୍ଞାସୁ ଜନତା ହିଁ ମୋର ଭାଇ ଏବଂ ମା। କାରଣ ଯେଉଁମାନେ ମୋର ସ୍ୱର୍ଗୀୟ ପିତାଙ୍କ ଆଦେଶ ମାନି ଚଳିବେ, ସେହିମାନେ ହେଉଛନ୍ତି ମୋର ଭାଇ, ଭଉଣୀ ଏବଂ ପିତା-ମାତା। ମୁଁ ପରମାତ୍ମାଙ୍କ ଆଦେଶ ପାଳନ କରୁଥିବା ଲୋକଙ୍କୁ ହିଁ ବନ୍ଧୁବାନ୍ଧବ ମନେ କରେ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର ମାସ 2006 ମସିହା, ପୃଷ୍ଠା ସଂଖ୍ୟା 57।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।